କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କ'ଣ କଲେ ଆପଣ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ସମ୍ପଦକ ବିନା ମୁଁ ବଞ୍ଚି ପାରିବିନି। ମତେ ଦୟା କରନ୍ତୁ, ଏ ଘରେ ମତେ ରହିବାକୁ ମନା କରନ୍ତୁନି ନନା, ମନା କରନ୍ତୁ।
ଏଇ, ଯାହା କହିବି ତୁ କରିପାରିବୁ?
ହଁ, ମୁଁ ପାରିବି। ଯଦି କହିବେ ମୁଁ ପିଠି ଦେଖେଇଦେବି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ଉପରେ ସଜେଇ ଦିଅନ୍ତୁ, ମାରନ୍ତୁ, ପିଟନ୍ତୁ, ହେଲେ ମତେ ଏ ଘରେ ବୋହୂ ପଡ଼ିଆରୁ ବଞ୍ଚିତ କରନ୍ତୁନି ନନା।
ତା ପୂର୍ବରୁ ତୋତେ ପେପରରେ ସାଇନ୍ କରିଦେବାକୁ ହବ।
ତୁ ଏଠି?
ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଆସିଛି ଶୀତଲ ମିଶ୍ର ପାଖକୁ।
ମାନେ?
ଶୀତଲ ମିଶ୍ର ଏ ପେପରରେ ସାଇନ୍ କରିବ। ସାଇନ୍ କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବନି, ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସିଏ ଗୋଟେ ଟଙ୍କା ଉଠେଇବାକୁ ସକ୍ଷମ ହବନି। ଆଉ ତାପରେ ମୁଁ ଦେଖିବି ସମ୍ପନ୍ନ ପଣ୍ଡା ତୋତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟଦେବ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ଶୀତଲ, ପେପର ଉପରେ ସାଇନ୍ କର। ଶୀତଲ, ମୁଁ କହୁଛି ଏ ପେପର ଉପରେ ତମେ ସାଇନ୍ କର, ସାଇନ୍ କର କହୁଛି। ଏଇ ନିଅ ସୂର୍ଯ୍ୟଦେବ ମିଶ୍ର, ନିଅ ତମ ପେପର।
ଏଇ ଧର। କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଡାଡି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ତମ ଝିଅକୁ।
ଶୀତଲକୁ ତମେ ଘରକୁ ଆଣିନ, ତାକୁ ଏ ଘରକୁ ଆଣିଛି ମୋ ପୁଅ।
ପୁଅ ଆଣିଛି, ଏ ଘରେ ସେ ରହିପାରିବନି।
ଆଉ କଣ ହେଲେ ତମେ ମନ ବୁଝିବ?
ମତେ ବୁଝେଇ ପାରିବୁ? ବୁଝେଇ ପାରିବୁ ତ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି, ଗୋଟେ ଅହଙ୍କାରୀ ବାପର ଝିଅ ବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମର ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମୁଁ ଏ ଘରେ ବୋହୂର ସ୍ଥାନ ପାଇବି, କୁହନ୍ତୁ।
10 କି 50 କି 100 ନୁହେଁ, ତୋ ପାଦର ଜୋତାରେ ଦି ପାହାର ତୋ ଡାଡିକି ପିଟି ପାରିବ ପଣ୍ଡା।
ଚୁପ୍! କଣ ଭାବିଛ ନିଜକୁ ଇନ୍ଦ୍ର, ଏ ସୃଷ୍ଟିର ମହାରାଜା? ହାଁ? ଆମେ ସବୁ ତମର ପ୍ରଜା। ଓହୋ, ଯୋଉଠି ନାହିଁ ସେଠି କଣ ମାଡି ଆସୁଛ? ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯା ନାହିଁ ତା କହିଦେଲ, ଜୋତାରେ ପିଟିଲ, ଚାକର ଲଗେଇ ଧକ୍କା ମାରି ଘରୁ ବାହାର କରିଦେଲ, ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଶୀତଲ, ତମ ଡାଡିଙ୍କି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ।
ଆଉ ଛିଡ଼ା ହେଲା କାହିଁକି? ଯାଆନ୍ତୁ, ବାହାର ଯାଆନ୍ତୁ ଆମ ଘରୁ।
ଓକେ।
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
ଏ ପ୍ରାୟଶ୍ଚିତ କରିବି ମୁଁ।
ମୋ ଠାରୁ ଜୋତା ବାହାର ଖାଇବେ।
ଧରେ ପିଟିବୁ।
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହର କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରରେ କାଟିଲା ଦେଖ ନନା, ଦେଖ ବୋଉ। ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାଙ୍କ ଉପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ତୁ କଣ ପାଗଳି ହେଇଗଲୁଣି?
ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କର ଜୀବନ ଥିଲେ, ସେ ମୋତେ ବହୁତ ଭଲ ପାଉଥିଲେ, ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡସ୍ ବେଷ୍ଟ ଡଟର। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିଙ୍କୁ ନିବିଡ଼ ଭାବରେ ଭଲ ପାଇବା। ଓ, ମୋ ଡାଡି ତମକୁ ମାରିଥିଲେ ନା? ଦେଖ, ଏଇ ପାହାଡ଼ଟା ତମ ପାଇଁ। ନନା, ଏଇ ପାହାଡ଼ଟା ତମ ପାଇଁ। କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛରେ ବସା ବାନ୍ଧେ, ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ।
ଏ ବୋଉ, ତୁ ଠିଆ ହେଇଛୁ କଣ? ଶୀତର କାଶ ହେଲା, ଜଲ୍ଦି ପାଣି ନେଇ ଆ, ପାଣି ନେଇ ଆ ବୋଉ।
ସମ୍ପଦ, ପାଣି ଦିଅ।
ହେ ଭଗବାନ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ପରୀକ୍ଷା ନଉଛ ତମେ? ଜଲ୍ଦି ନେଇ ଆ ବୋଉ, ଜଲ୍ଦି।
କଣ କରୁଥିଲ ସାରିଆ? ଜାପାନୀ ଗିଲାସରେ ପାଣି ପିଇଥିବା ଝିଅଟାକୁ ତୁ ଏ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ନନା, ଭଗବାନ, ନନା, ଏମିତି ନିର୍ଦ୍ଦୟ ହେଇଯାଉନି, ନିର୍ଦ୍ଦୟ ହେଇଯାଉନି।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇ।
ନନା,
ଛୁଆଟାର ତଣ୍ଟି ଶୁଖିଗଲାଣି।
ସେଦିନ ଅଠାଳିଆ ହେଇଯାଇଥିଲା।
ମଣିଷ ନା ପଥର ହେଇଗଲ?
ଏ ମଣିଷ ପଡ଼ିଆ ଦେଖିଛୁ? ଗପିବୁ ତ ପଥୁରିଆ ବିନ୍ଧା ଖାଇବୁ।
ଏ ବୋଉ, ଶୀତର ସେନ୍ସ ଚାଲିଗଲା, ସେ ମରିଯିବ ବୋଉ, ମରିଯିବ।
ତୋ ଆଗରେ ଛିଡ଼ା ହେଇଥିବା ଓଡ଼ିଶାର ନମ୍ବର 1 ଡ୍ରାମା ଟାଇଗର, ତା କଳାକାର ପଡ଼ିଆକୁ ୟା ବାପ ହତ୍ୟା କରିଛି। ଏ, ଚାଲ।
ନାଇଁ।
ଚାଲ।
ନନା,
ଏ, ମୋ କଥା ଶୁଣ, ତୋ ପାଇଁ ଯଦି ଏ ବଡ଼ ଲୋକର ଝିଅଟା ବଡ଼, ତାହେଲେ ଭୁଲିଯିବୁ ତୋ ନନା ବୋଉକୁ। ଏଇଠି ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିବୁ ଯଦି ଏ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ଲୋକ। ପୁଅ ଗାତକୁ ଯାଉ।
ଏ ବୋଉ,
ଭାବି ନବୁ ଇଏ ବୋଧେ ଆମ ଭାଗ୍ୟରେ ନଥିଲା।
ନା ନା।